ପୁଣି ବନ୍ୟା, ପୁଣି ଦୁର୍ଦ୍ଦଶା। ବୈତରଣୀରେ ବନ୍ୟା ପରେ ଯାଜପୁର ଦଶରଥପୁରରେ ବଢ଼ିଛି ଦୁର୍ଦ୍ଦଶା। ସାମାନ୍ୟ ସୁଧାର ଆସିଥିବା ବେଳେ ପୁଣି ନଦୀର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ପୂର୍ବ ବନ୍ୟାରେ ଦଶରଥପୁର 15ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଥିଲା। ଚାରିଦିନ ପରେ ପାଣି କମିବାରୁ ଲୋକେ ଘରକୁ ଫେରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ହେଲେ ପୁଣି ବନ୍ୟା ଜଳ ଗାଁକୁ ପଶିବାରୁ ଜଳବନ୍ଦୀ ଭୟ ବର୍ତ୍ତମାନ ଦେଖାଦେଇଛି। ଅହିୟାସ ବଜାରରେ ପୁଣି ପାଣି ପ୍ରବାହିତ ହେଉଥିବା ବେଳେ ମାସେ ହେବ ବନ୍ଧରେ ଆଶ୍ରୟ ନେଇଥିବା ବିପନ୍ନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ସେପଟେ ବରୀ ଏବଂ ବିଞ୍ଝାରପୁରରେ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ବନ୍ୟା ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଟଳି ନାହିଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଯାଜପୁର କାଣୀ ନଦୀ ପରିସରରୁ। ଜାଣିବା ପାଇଁ ଚାହିଁବି ସଞ୍ଜୀବ ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଖାସ କରି ଏବେ ବି ଜଳସ୍ତର ବହୁତ ଉଞ୍ଚା ରହିଛି ବା ବୃଦ୍ଧି ପାଉଛି ଏବଂ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ପୁଣି ଥରେ ହେବାର ଆଶଙ୍କା ପ୍ରକାଶ ପାଇଛି?
ହଁ, ଦେଖିବେ ରଶ୍ମି, ଆମେ ଅଛୁ ବର୍ତ୍ତମାନ ପାଇଁ ଯାଜପୁର ଦଶରଥପୁର କାଣୀ ନଦୀ ନିକଟରେ। ଦେଖିବେ ଯେଉଁ ଘାଇ ହେଇଥିଲା, ଘାଇ ଲାଗି ପାଖାପାଖି ଦଶରଥପୁର ପୁରା ବନ୍ୟାର ଦଶା ଭୋଗୁଥିଲା ବେଳେ ଟିକେ ସୁଧାର ଆସିଥିଲା। କିନ୍ତୁ ଦେଖିବେ ପୁଣି ବୈତରଣୀ ନଦୀ ଯେତେବେଳେ ବିପଦ ସଂକେତ ପାର କରିଛି, ପୁଣି ଦୁର୍ଦ୍ଦଶା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଘାଇର ଦୃଶ୍ୟ। କିଭଳି ଭାବେ ଏଠି ଦେଖିବେ ଘାଇ ବାଟେ କିଭଳି ଭାବେ ପାଣି ଯାଉଛି। ଯେଉଁ ଘାଇ ଯେଉଁ ଜାଗାରେ ଥିଲା ତାର ଦିଗ ମଧ୍ୟ ବଦଳାଇ ସାରିଲାଣି। ଧୀରେ ଧୀରେ ଦଶରଥପୁର 15ଟି ପଞ୍ଚାୟତ ପ୍ରଭାବିତ ହେଉଛି। ଯେଉଁଭଳି ଭାବେ ପାଣି ଯାଉଛି ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ପାଣି ହିଁ ତଳ ଅଞ୍ଚଳକୁ ଯାଉଛି। ଦେଖିବେ ତର୍ପଦା କଥା କୁହନ୍ତୁ, କସ୍ବା କଥା କୁହନ୍ତୁ, ମଲ୍ଲିକାପୁର କଥା କୁହନ୍ତୁ, ସେପଟେ ମଙ୍ଗଳପୁର କଥା କୁହନ୍ତୁ, କୟାଗୋଲା, ଗୁଣ୍ଟୁଣିପଡ଼ା ଆଦି ଅଞ୍ଚଳ ଦେଖିବେ ପୁରା ଜଳମଗ୍ନ ହେଇଛି। ଯାହାଫଳରେ ଯେତେବେଳେ 2 ଦିନ ଯେତେବେଳେ ବର୍ଷା ପରେ ମଧ୍ୟ ଯେତେବେଳେ ବନ୍ୟା ଆସିଥିଲା, ବନ୍ୟାର ବିରତି ଥିଲା, ସେତେବେଳେ ଲୋକମାନଙ୍କର ସ୍ଥିତିରେ ସୁଧାର ଆସିଥିଲା। ଲୋକମାନେ ଭାବିଥିଲେ ହୁଏତ ନିଶ୍ଚିତ ଭାବେ ଯେ ବନ୍ୟା କମିଯାଉଛି, ପୁଣି ଘରକୁ ଫେରିବେ। ମାସ ମାସ ହେଲା ବନ୍ଧରେ ରହିଛନ୍ତି, ଗୋରୁ ଗାଈ ଧରି ରହିଛନ୍ତି, ଘର କ'ଣ ଦେଖିନାହାନ୍ତି, ସବୁବେଳେ ଜଳବନ୍ଦୀ କରି ରଖିଛି ବୈତରଣୀ। ଏଭଳି ପରିସ୍ଥିତିରେ କିଭଳି ଭାବେ ବର୍ତ୍ତମାନ ପାଇଁ ସେମାନେ ଚାହୁଁଥିଲେ ଯେ କୋଉ ବାଟେ ବନ୍ୟା କମିଯାଉ। ପୁଣି ଦେଖିବେ ଲଗାତାର ଯେଉଁ ଲଗାଣ ବର୍ଷା ହେଲା 2 ଦିନ, ତାର ପ୍ରଭାବରେ ବୈତରଣୀ ନଦୀରେ ପୁଣି ଜଳସ୍ତର ବଢ଼ିଛି। ଯାହାଫଳରେ ଦେଖିବେ ଏଇ ଯେଉଁ ଘାଇ ଆପଣ ଦେଖୁଛନ୍ତି, ଇଏ ହେଉଛି କାଣୀ ନଦୀର ଘାଇ। ମାସେ ପାଖାପାଖି 25 ଦିନ ଉର୍ଦ୍ଧ୍ୱ ହେବ ଏ ଘାଇ ହେଇଛି, ଏ ଘାଇ ମରାମତି ହେଇପାରୁନି। ଏ ଘାଇର ମରାମତି ନ ହେବା କାରଣରୁ ବର୍ତ୍ତମାନ ପାଇଁ ଦେଖିବେ ଦଶରଥପୁର ସବୁବେଳେ ବନ୍ୟା ଦଶା ଭୋଗୁଛି। କିନ୍ତୁ ଘାଇ ଆଉ ଗୋଟେ କାମ କରିଛି, ଧୀରେ ଧୀରେ ଦେଖିବେ ଘାଇ ଯେଉଁ ଜାଗାରେ ହେଇଥିଲା ସେ ଯେତେବେଳେ ତାକୁ ପୋତା ଯାଉଛି, ତାର ଅନ୍ୟ ଜାଗାକୁ ଘାଇ କରି କରି ଯାଉଛି। ଦେଖିବେ ଘାଇର ଦିଗ ମଧ୍ୟ ବଦଳିଲାଣି। ଏଇ ଯେଉଁ ଦିଗକୁ ବର୍ତ୍ତମାନ ପାଇଁ ପାଣି ଯାଉଛି, ଇଏ ଦଶରଥପୁରର ପାଖାପାଖି 15 ପଞ୍ଚାୟତକୁ ପ୍ରଭାବିତ କରିବ ନିଶ୍ଚିତ ଭାବେ। ତେଣୁ ଲୋକମାନଙ୍କର ଯେତିକି ଲୋକ ଜଳବନ୍ଦୀ ଥିଲେ ପାଖାପାଖି 15 ପଞ୍ଚାୟତର ଅଧିକା ଆଫେକ୍ଟେଡ୍ 7ଟି ପଞ୍ଚାୟତ ଲୋକ ଏବେ ପୁଣି ଜଳବନ୍ଦୀ ରହିବେ, ପୁଣି ଘରୁ ତାଙ୍କୁ ବାହାରିବାକୁ ପଡ଼ିବ ଗୋରୁ ଗାଈ ନେଇକି। କାରଣ ଦେଖିବେ ଏ ବନ୍ୟା ଦୁର୍ଦ୍ଦଶା କମିବାର ନାଁ ଧରୁନି ବୈତରଣୀରୁ, ଆଉ କାଣି ହିଁ ସବୁଠୁ ବଡ଼ ବିପଦ ସୃଷ୍ଟି କରିଛି ବର୍ତ୍ତମାନ ପାଇଁ ଯାଜପୁର ଦଶରଥ ପାଇଁ। ରଶ୍ମି,
ତ କେତେ ଲୋକ ପାଖାପାଖି ପ୍ରଭାବିତ ଏପର୍ଯ୍ୟନ୍ତ ହେଉଛନ୍ତି ଏବଂ ହେବାର ଆଶଙ୍କା ମଧ୍ୟ ରହିଛି?
ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ଆଜିକାର ଅପଡେଟ୍ ଯାହା ରହୁଛି, ପାଖାପାଖି 9000 ଲୋକ ବର୍ତ୍ତମାନ ପାଇଁ ଦେଖିବେ ବିପନ୍ନ ହେବେ। ସେମାନଙ୍କୁ ଯଦିଓ ଗତକାଲି ଠାରୁ ସେମାନଙ୍କୁ କୌଣସି ରେସ୍କ୍ୟୁ କରାଯାଉନଥିଲା, ତେଣୁ ବର୍ତ୍ତମାନ ପାଇଁ ଆଜି ମଧ୍ୟ ଯେତେବେଳେ ବୈତରଣୀ ନଦୀ ଜଳସ୍ତର ପଡ଼ୁଛି, କିଛି ଲୋକଙ୍କୁ ଉଚ୍ଚ ସ୍ଥାନକୁ ପଳାଇ ଆସିବା ପାଇଁ କୁହାଯାଇଛି। ଅନେକ ସ୍କୁଲ ମଧ୍ୟ ଆଜି ବନ୍ଦ ରଖାଯାଇଛି ଦଶରଥପୁର ଅଞ୍ଚଳରେ, ଯେଉଁମାନେ ବିପନ୍ନ ଆସିକି ସେଠାରେ ରହିବେ। ତା ସହିତ ବର୍ତ୍ତମାନ ପାଇଁ ଯେଉଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପାଇଁ ଗତକାଲିଠୁ ବନ୍ଦ କରାଯାଇଥିଲା, ତାକୁ ମଧ୍ୟ ଆଜି ନିୟୋଜିତ କରାଯାଇଛି। ଇଭାକୁଏସନ୍ ଆଜି ଚାଲିବ, ଯାହା ଜିଲ୍ଲା ପ୍ରଶାସନର ନିୟମ ରହିଛି। ନିଶ୍ଚିତ ଭାବେ ଆମେ କହିବା ଯେ ବର୍ତ୍ତମାନ ପାଇଁ 10,000 ଲୋକ ଏଥିରେ ପ୍ରଭାବିତ ହେବେ, 15ଟି ପଞ୍ଚାୟତ ପ୍ରଭାବିତ ହେବ। ଆଉ ଯେଉଁ ଜମି ଚାଷ ଜମି ଥିଲା, ଧୀରେ ଧୀରେ ପାଣି କମୁଥିଲା, ଲୋକମାନେ ଭାବିଥିଲେ ହୁଏତ ବନ୍ୟା ପରେ ଆଉ ଥରେ ସେମାନେ ଚାଷ କରିବେ, କିନ୍ତୁ ତାର ଅବସ୍ଥା ବର୍ତ୍ତମାନ ପାଇଁ ପୁଣି ପାଣି ଦେଖିବେ ବେକେ ବେକେ ପାଣି ନଦୀରେ ପଶୁଛି, ପୁଣି ଚାଷ ବି ବର୍ତ୍ତମାନ ବଢ଼ିଛି। ତେଣୁ 10,000 ଲୋକ ପାଖାପାଖି ପ୍ରଭାବିତ ହେବେ, 15 ପଞ୍ଚାୟତ ହେବ। ପୁଣି ଦେଖିବେ ବର୍ତ୍ତମାନ ପାଇଁ ଲୋକମାନଙ୍କର ଆଶ୍ରୟସ୍ଥଳ ନଦୀ ବନ୍ଧ ହେବ ଆଉ ସ୍କୁଲ ଘର ହେବ। ରଶ୍ମି, ଚାରିଦିନ ସମସ୍ୟା ଲାଗି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୀବ ଅଧିକ ସୂଚନା ଦେଉଥିଲେ। ବନ୍ୟା ସ୍ଥିତି ବଡ଼ ଗମ୍ଭୀର ରହିଛି, 9000ରୁ ଅଧିକ ଲୋକ ଯାହାଙ୍କୁ ଇଭାକୁଏଟ୍ କରାଯାଇଛି। କିନ୍ତୁ ଲଗାତାର ଭାବରେ ଯାଜପୁର, ଭଦ୍ରକ ଏସବୁ ଅଞ୍ଚଳରେ ବନ୍ୟା ଚଳିତ ବର୍ଷ ଚିନ୍ତାକୁ ଦ୍ୱିଗୁଣିତ କରିଛି।